ଯାଜପୁର ଜିଲ୍ଲା ଓ ଢେଙ୍କାନାଳ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ସୋଲଗାଡ଼ିଆ ଗ୍ରାମରେ ରହିଛି ଶ୍ରୀ ବୀର ବଜରଙ୍ଗୀ ହନୁମାନଜୀଙ୍କର ଏକ ଦିବ୍ୟ ମନ୍ଦିର। ଏହି ମନ୍ଦିରରେ ଉପାସିତ ପଞ୍ଚମୁଖୀ ହନୁମାନଙ୍କର ମହିମା ସର୍ବତ୍ର ବିଦିତ। ଏ ବର୍ଷ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଜୀଙ୍କର ଅଷ୍ଟମ ବାର୍ଷିକ ଉତ୍ସବ ସୋଲଗାଡ଼ିଆ ଗ୍ରାମରେ ମାରୁତି ମଣ୍ଡଳର ଭକ୍ତମାନଙ୍କ ସହଯୋଗରେ ଆୟୋଜନ କରାଯାଇଥିଲା।
ଆଜିକି 9 ବର୍ଷ ହେଇଗଲା ଯଜ୍ଞ ଚାଲିଛି। ଏଠି ପଞ୍ଚମୁଖୀ ହନୁମାନ କହିଲେ ନିଜେ ଆବିର୍ଭାବ ହେଇଛନ୍ତି। ସମସ୍ତଙ୍କର ସହଯୋଗରେ ଏ ମନ୍ଦିରଟି ଗଢ଼ି ଚାଲିଛି। ଏ ବଡ଼ ଯଜ୍ଞ ଅନୁଷ୍ଠାନ, ଏତେ ବଡ଼ ଅନୁଷ୍ଠାନ ସମସ୍ତଙ୍କ ସହଯୋଗ ରହୁଛି। ଗ୍ରାମବାସୀ ତଥା ଆଖପାଖର ଲୋକ ଏ ମନ୍ଦିର ପାଇଁ ଯିଏ ଯେଉଁ ମାନସିକ କରିକି ଆସିଛନ୍ତି, ସମସ୍ତଙ୍କର ପ୍ରାୟ ପୂର୍ଣ୍ଣ ହେଇଛି। ଅଲଗା ଯେକୌଣସି ଲୋକ ଆମ ଗାଁ ଛଡ଼ା ଅନ୍ୟ ପ୍ରାୟ ତିନି ଖଣ୍ଡି ଜିଲ୍ଲା, ତିନିଟା ଜିଲ୍ଲା, ଯାଜପୁର, କଟକ, ଢେଙ୍କାନାଳ, ଏ ତିନିଟାଙ୍କ ଜିଲ୍ଲାର ଲୋକ ଏଠି ସମାଗମ, ବହୁତ ସମାଗମ ହୁଏ।
6 ଦିନ ଧରି ଏହି ଉତ୍ସବ ଅବସରରେ ନାନା ଦେବକର୍ମ ସମ୍ପାଦିତ ହୋଇଥିଲା। ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଅଙ୍କୁର ରୋପଣ, କଳସାଧିବାସ, ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା, ଠାକୁରଙ୍କ ମହାସ୍ନାନ, ଘୃତାହୁତି, ପୂଜ୍ୟ ପୂଜା ଉତ୍ସବ, ନାମ ସଂକୀର୍ତ୍ତନ ସହିତ ହନୁମାନ ଚାଳିଶା ପଠନ କରାଯାଇଥିଲା। ଠାକୁରଙ୍କ ପୂର୍ଣ୍ଣାହୁତି ଉତ୍ସବରେ ଦୂର ଦୂରାନ୍ତରରୁ ବହୁ ସଂଖ୍ୟାରେ ଭକ୍ତ ଠାକୁରଙ୍କ ପାଇଁ ଭୋଗ, ନଡ଼ିଆ, ଘିଅ, ସମିଧ ଆଦି ସହିତ ଉପସ୍ଥିତ ଥିଲେ। ଠାକୁରଙ୍କୁ ବିଶେଷ କରି 1 ଲକ୍ଷ ରୁଦ୍ରାକ୍ଷ ଓ 25 କେଜି ଲଡ଼ୁରେ ବେଶ କରି ଭକ୍ତମାନେ ଠାକୁରଙ୍କ ଶରଣ ଯାଇଥିଲେ। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବକୁ ଛୁଟି ଆସିଥିଲେ।
ପଞ୍ଚମୁଖୀ ହନୁମାନଜୀଙ୍କର ଅହେତୁକ କୃପା ଦୀର୍ଘ 8 ବର୍ଷ ଧରି ଏ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ପ୍ରାୟ ଏ 15ଟି ପଞ୍ଚାୟତ ତଥା ଢେଙ୍କାନାଳ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶାରେ ଏ ପଞ୍ଚମୁଖୀ ହନୁମାନଜୀଙ୍କର ଚୈତନ୍ୟ ସମସ୍ତଙ୍କ ଉପରେ ପ୍ରଭାବ ପକାଇଛନ୍ତି ଏବଂ ପ୍ରାୟ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭଗବାନଙ୍କର ପଞ୍ଚୋପଚାର ପୂଜା ଦ୍ୱାରା ଏ ଅଞ୍ଚଳ ସମସ୍ତେ ଉପକୃତ ହୋଇଛନ୍ତି। କାହାକୁ ପୁତ୍ର, କାହାକୁ ଧନ, କାହାକୁ ସନ୍ତତି, କାହାକୁ ଆରୋଗ୍ୟ, କାହାକୁ ବୈରାଗ୍ୟ, କାହାକୁ ଜ୍ଞାନ, କାହାକୁ ଭକ୍ତି, ସମସ୍ତଙ୍କୁ ପ୍ରଭୁ ଯିଏ ତାଙ୍କ ଚରଣରେ ଆସି ସମର୍ପଣ ଭାବ ହେଇଛି, ପ୍ରଭୁ ବୀର ବଜରଙ୍ଗବାଲି ଚାର ଯୁଗ ପରତାପ ତୁମାରା ହେ ପରସିଦ୍ଧ ଜଗତ ଉଜିଆରା ନ୍ୟାୟରେ ସେ ସମସ୍ତଙ୍କୁ ନ୍ୟାୟରେ ବାନ୍ଧି ଦେଇ ସମସ୍ତଙ୍କ ହୃଦୟରେ ରାମ ନାମ ଭରି ଦେଇଛନ୍ତି। ଏ ଅଞ୍ଚଳ ସମସ୍ତଙ୍କ ମୁଖରିତ ହେଇଛି ଏବଂ ଏହି ବିଶ୍ୱଶାନ୍ତି ଯଜ୍ଞ ଦ୍ୱାରା ଏ ଅଞ୍ଚଳ ଆହୁରି ମହା ମହୋତ୍ସବରେ ପରିଣତ ହେବାକୁ ଯାଉଛି। ସାରା ଭାରତରେ ଏହି ହନୁମାନଜୀଙ୍କର ପ୍ରଚାର ପ୍ରସାର ହେବା ପାଇଁ ଆମେମାନେ ଯାହା ହନୁମାନଜୀଙ୍କ କୃପା ଲାଭ କରୁଛୁ, ତାହା ଜିତା ଜାତା ଜ୍ୱଳନ୍ତ ଆମେ ପ୍ରମାଣ ପାଉଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।